आज ही डाउनलोड करें और अपने पसंदीदा शोज का आनंद लें।
ଶିଳ୍ପାଙ୍କ ବାପା ଆଉ ମାମା ମତେ ଏ ଘରେ ଦେଖିଥିଲେ ଆପଣଙ୍କ ସହିତ ଶିଳ୍ପାର ବାହାଘରଟା କ୍ୟାନସେଲ କରିଦେଇଥାନ୍ତେ। ସେଇଥିପାଇଁ, କେବଳ ସେଇଥିପାଇଁ ଆପଣଙ୍କ ମାମା ଏ ଘରୁ ଗଳା ଧକ୍କା ଦେଇ ମତେ ବାହାର କରିଦେଲେ।
କାଇଁ, ଏଠି ତ କେହି ବି ନାହାନ୍ତି। ଲାଗୁଛି ମୁଁ ବୋଧେ ଭୁଲରେ ଦେଖିଥିଲି।
ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ଏ ଟିକେ ପୂର୍ବରୁ ମୁଁ ତମକୁ ଦେଖିଥିଲି, କିନ୍ତୁ ତମର ମୁହଁଟା ଦେଖିପାରିନଥିଲି। ସେଥିପାଇଁ ମୁଁ ଯାହା ଦେଖିଥିଲି ସେଟା ଠିକ୍ କି ଭୁଲ ଜାଣିବା ପାଇଁ ଏଠିକି ଆସିଥିଲି। ଆଉ ତମକୁ ଦେଖିଲା ପରେ ମୁଁ ଜାଣିଦେଲି କି ମୁଁ ଭୁଲ ନଥିଲି, ମୁଁ ତମକୁ ହିଁ ଦେଖିଥିଲି। ତମେ ଏମିତି କ'ଣ ପାଇଁ କଲ ବଂଶୁ? କ'ଣ ପାଇଁ ତମେ ଘରେ କାହାକୁ କିଛି ନ ଜଣେଇକି ଏମିତି ଚାଲିଗଲ? ହଁ, ଯଦି ବି ତମେ ଗଲ ତାହେଲେ ପୁଣି ଥରେ ଫେରିଲ କ'ଣ ପାଇଁ?
ଶିଳ୍ପାଙ୍କ ସହିତ ଆପଣଙ୍କ ନିର୍ବନ୍ଧ ଦେଖିବା ପାଇଁ ଫେରି ଆସିଲି। ସତ କଥା ହେଲା, ଅନେକ ଦିନ ଧରି ଛାତିକୁ ପଥର କରି ଏ ଘରେ ବହୁତ କିଛି ଦେଖି ଆସୁଛି ଆଉ ବହୁତ କିଛି ଶୁଣି ଆସୁଛି, କିନ୍ତୁ କାହାକୁ କିଛି ବି ପଦେ କହୁନି। ତାପରେ ଭାବିଲି, ଯୋଉ ଅଧ୍ୟାୟର ଆରମ୍ଭ ମୁଁ ଦେଖିଛି ସେ ଅଧ୍ୟାୟର ଶେଷଟା ବି ତ ଦେଖିବା ଦରକାର ନା। ଦିନେ ମତେ ନିଜ ସ୍ତ୍ରୀର ଅଧିକାର ଦେବା ପାଇଁ ମୋ ହାତ ଉପରେ ହାତ ରଖି ବାହାବେଦୀରେ ମତେ ସିନ୍ଦୁର ପିନ୍ଧେଇ ଏ ଘରକୁ ଆଣି ମତେ ସ୍ତ୍ରୀର ଅଧିକାର ଦେଇଥିଲେ। ଆଉ ଆଜି ଆପଣ ସେଇ ହାତରେ ଆଉ ଗୋଟେ ଝିଅକୁ ଆପଣ ମୁଦି ପିନ୍ଧେଇବେ, ଆପଣେଇ ନେବେ ଆଉ ତାକୁ ସ୍ତ୍ରୀର ଅଧିକାର ବି ଦେଇଦେବେ। ଏତେ ସୁନ୍ଦର ଗୋଟେ ଦୃଶ୍ୟ ତ ମୁଁ ଦେଖିବା ନିହାତି ଦରକାର।
ହଁ, ଠିକ୍ କହିଲ ତମେ, ତମର ଦେଖିବା ଉଚିତ। କିନ୍ତୁ ଆଜି ସକାଳୁ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ଶିଳ୍ପାକୁ ନେଇକି ହଉ କି ମୋତେ ନେଇକି ହଉ, ତମେ ଘରୁ ଏମିତି ହଠାତ୍ ଗାୟବ ନ ହେଇକି ଘରେ ରହି ତମକୁ ସେସବୁ ଜିନିଷ ଦେଖିବାର ଥିଲା।
ହଁ, ଠିକ କହିଛନ୍ତି ଆପଣ, ମୁଁ ସେ ସବୁ କିଛି ଦେଖିବା ଉଚିତ ଥିଲା, କିନ୍ତୁ ଆପଣଙ୍କ ମାମା ହିଁ ମତେ ଜୋର ଜବରଦସ୍ତ କରି ଏ ଘରୁ ବାହାର କରିଦେଇଥିଲେ। ମାମା ପ୍ଲିଜ, ମାମା ମୋ କଥା ଶୁଣନ୍ତୁ। ମାମା, ମାମା, ମାମା। ଆଉ ତାର କାରଣଟା ବି କ'ଣ ଜାଣିଛନ୍ତି? ହୁଏତ ଶିଳ୍ପାଙ୍କ ବାପା ଆଉ ମାମା ମତେ ଏ ଘରେ ଦେଖିଥିଲେ ଆପଣଙ୍କ ସହିତ ଶିଳ୍ପାର ବାହାଘରଟା କ୍ୟାନସେଲ କରିଦେଇଥାନ୍ତେ। ସେଇଥିପାଇଁ, କେବଳ ସେଇଥିପାଇଁ ଆପଣଙ୍କ ମାମା ଏ ଘରୁ ଗଳା ଧକ୍କା ଦେଇ ମତେ ବାହାର କରିଦେଲେ।
ଶୁଭ ବେଳା ଆରମ୍ଭ ହେଇଗଲାଣି, ଏବେ ତାହେଲେ ନିର୍ବନ୍ଧ କାମଟା ଆରମ୍ଭ କରିଦେବା। ମା, ନିର୍ବନ୍ଧ କାମଟା ଆରମ୍ଭ କରିଦେବା ଏଥର। ହେଲେ ସମ୍ଭବ କାହିଁ, କୋଉଠି ଦେଖାଉନି? ଭାସ୍କର, ଟିକେ ଗଲ ଦେଖିବ ସମ୍ଭବ କୋଉଠି ଅଛି।
ହଁ, ମୁଁ ଦେଖୁଛି, ବୋଧେ ଉପରେ ଥିବ।
ଯାଆନ୍ତୁ, ଆପଣଙ୍କ ନିର୍ବନ୍ଧ ପାଇଁ ଆପଣଙ୍କୁ ସେପଟେ ସମସ୍ତେ ଖୋଜୁଛନ୍ତି। ଯାଆନ୍ତୁ, ଶିଳ୍ପା ହାତରେ ମୁଦି ପିନ୍ଧେଇ ଦିଅନ୍ତୁ। ଆରେ ଯାଆନ୍ତୁ ନା।
ଭାଉଜ, ସମ୍ଭବ ତ ଉପରେ ନାହିଁ।
ମୁଁ ଟିକେ ଦେଖିକି ଆସୁଛି। ସମ୍ଭବ, କୋଉଠି ଯାଇଥିଲୁ?
ଯୋଉଠି ବି ଯାଇଥିଲି କ'ଣ ହେଲା, ଫେରିକି ତ ଆସିଲି ନା।
ଚାଲ, ଡେରି ହେଲାଣି, ଚାଲ।
ନେ ଶିଳ୍ପାକୁ ମୁଦି ପିନ୍ଧା।
ତମେ କ'ଣ ପାରିବ ସମ୍ଭବ? ସତରେ କ'ଣ ଶିଳ୍ପାଙ୍କ ହାତରେ ତମେ ସେ ନିର୍ବନ୍ଧ ମୁଦି ପିନ୍ଧେଇ ପାରିବ?
ପାରିବିନି ବଞ୍ଚୁ, ମୁଁ ଏସବୁ କରିପାରିବିନି। ସେଥିପାଇଁ ଏବେ ବି ମୁଁ ଚାହିଁବି ତମେ ତମ ଭୁଲ ମାନିଯାଅ। ଥରେ ଖାଲି କହିଦିଅ, ମୋ ମାମାଙ୍କ ବିଷୟରେ ତମେ ଯାହା ବି କହିଛ ସେସବୁ ଭୁଲ। ତାହେଲେ ଯୋଉ ମୋଡ଼ରୁ ଆମ ବାଟ ବଦଳି ଯାଇଥିଲା, ପୁଣି ଆମେ ସେଇଠିକି ଫେରି ଆସିବା। ସବୁକିଛି ପୁଣି ଥରେ ଠିକ୍ ହେଇଯିବ।
ସମ୍ଭବ, କ'ଣ ହେଲା? ମୁଦି ପିନ୍ଧା।
ବାଜିବ ଦୁଃଖର ସାହା ନାହିଁ। ସେଇଥିପାଇଁ କିଛି ବି ହଉ ତମେ କିଛି ଗୋଟେ କର ପ୍ରଭୁ। ଏବେ ଏକା ତମେ ହିଁ ଚାହିଁଲେ ଏ ଅସମ୍ଭବକୁ ସମ୍ଭବ କରିପାରିବ।
ରହିଯାଅ ସମ୍ଭବ, ଏ ନିର୍ବନ୍ଧ ହେଇପାରିବନି।